କଂଗ୍ରେସକୁ ଫେରିବେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ପୁଣି ନବରଙ୍ଗପୁର ସାଂସଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ଏବେ ଚର୍ଚ୍ଚା ହେଉଛି। ସତରେ କଣ ପୁଣି କଂଗ୍ରେସ ତାଙ୍କୁ ନିଜ ପାଖକୁ ଫେରାଇ ଆଣିବ? ଏମିତି କିଛି ଚର୍ଚ୍ଚା ଚାଲିଛି ନବରଙ୍ଗପୁରରେ। ଭିଡିଓଟିକୁ ଦେଖିବା ପୂର୍ବରୁ
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ, ପୁଣି କଂଗ୍ରେସକୁ ଫେରିବେ ପ୍ରଦୀପ ମାଝୀ, ଏମିତି କିଛି ଆଲୋଚନା ହେଉଛି। ସତରେ କଣ ସେ ପୁଣି କଂଗ୍ରେସକୁ ଫେରିବେ? ଯଦି ସେ କଂଗ୍ରେସକୁ ଫେରିବେ, ତାଙ୍କୁ କଂଗ୍ରେସ ନିଜ ଦଳକୁ ଆଣିବ ତ? ଆସନ୍ତୁ ଆଜି ଏ ବିଷୟରେ ଆଲୋଚନା କରିବା। ବରିଷ୍ଠ ବିଜେଡି ନେତା ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ସେ ବିଜେଡିକୁ ଯିବା ସମୟରେ ଆଲୋଚନା ହେଉଥିଲା ତାଙ୍କୁ ବିଜୁ ଜନତା ଦଳ ରାଜ୍ୟସଭା ପଠାଇବ। କିନ୍ତୁ ସେମିତି କିଛି ତ ହେଲାନି। ତାଙ୍କୁ ଆଉ ଆଗ ଭଳି ଦେଖିବାକୁ ମିଳୁନଥିବାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କୁ କଂଗ୍ରେସ ଯେଉଁ ସମ୍ମାନ ଦେଇଥିଲା, ତାଙ୍କୁ ବିଜେଡି ସେତିକି ସମ୍ମାନ ଦେଉଥିବା ଚର୍ଚ୍ଚା ହେଉଛି ଥିଲା। କିନ୍ତୁ ନିଜେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମିଡିଆ ସାମ୍ନାରେ ଆସି ସ୍ପଷ୍ଟ କରିଥିଲେ କି ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି, କିନ୍ତୁ ସେ ଦଳ ସହିତ ଅଛନ୍ତି। ବିଜେଡି ରାଜନୀତି କଥା ଦେଖିଲେ ଏଠାରୁ ବର୍ତ୍ତମାନର ସାଂସଦ ରମେଶ ମାଝୀ ନିଜେ ଆଶାୟୀ ଅଛନ୍ତି। ତେଣୁ ପ୍ରଦୀପଙ୍କ ବାଟରେ କଣ୍ଟା ସାଜିବେ ରମେଶ। ସେପଟେ ପ୍ରଦୀପ ନିଜେ ସ୍ପଷ୍ଟ କରିଥିଲେ ବି ତାଙ୍କ ଭାଇଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଏପରି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଦୀପ କେଉଁ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଯଦି ସେ କଂଗ୍ରେସ ଫେରି ଦଳରୁ ନିର୍ବାଚନ ଲଢନ୍ତି, ତାଙ୍କ ବାଟରେ ମୁଖ୍ୟ କଣ୍ଟା ସାଜିବେ ଭୁଜବଳ ମାଝୀ। କାହିଁକି ନା ସେ କଂଗ୍ରେସ ଦଳରୁ ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶାୟୀ ଅଛନ୍ତି। ଭୁଜବଳ ମାଝୀ ପୂର୍ବରୁ ଝରିଗା ବିଧାନସଭା ପାଇଁ ଲଢୁଥିଲେ, କିନ୍ତୁ 2024 ନିର୍ବାଚନ ହାରିଯାଇଥିଲେ। ଏବେ କିନ୍ତୁ ଚିତ୍ର ଅଲଗା। ଭୁଜବଳ ମାଝୀଙ୍କ ସ୍ଥାନରେ ତାଙ୍କ ଝିଅ ତଥା ଜିଲ୍ଲା ପରିଷଦ ସଦସ୍ୟ ଲିପିକା ମାଝୀ ଆଶାୟୀ ଅଛନ୍ତି। ଲିପିକା ପେଶାରେ ଜଣେ ଡାକ୍ତର। ସେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପାଇଁ ଲଢି ଜିତିଥିଲେ। ତେଣୁ ସେ ଆଶାୟୀ ରହିଛନ୍ତି। ସେପଟେ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ପ୍ରଦୀପ ଦଳକୁ ଫେରିବା ସପକ୍ଷରେ ନାହାନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ଅନ୍ୟ ବରିଷ୍ଠ ନେତୃତ୍ୱ। ସେହିପରି କଂଗ୍ରେସ ଦଳରେ ଥିବା କର୍ମୀ ଯେଉଁମାନେ ପ୍ରଦୀପ ମାଝୀଙ୍କ ସହିତ ବିଜେଡିକୁ ଯାଇନଥିଲେ, ସେମାନଙ୍କୁ ପ୍ରଦୀପ ନିଜ ପାଖକୁ ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେବା ଆଶା କମ୍। ତେଣୁ ପ୍ରଦୀପ ନିଜେ ବିଜେଡି ସହିତ ଥିବା କହିଥିବାରୁ ଏବେ କିଛି ଅନୁମାନ କରିବାଟା କଷ୍ଟ। ତେଣୁ 2024 ନିର୍ବାଚନକୁ ରାଜନୈତିକ ବିଶେଷଜ୍ଞ ଲକ୍ଷ୍ୟ ରଖିଛନ୍ତି। ତେବେ ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।